ମୁଁ ନିର୍ବାଚନ ଲଢ଼ିବାକୁ ଯାଉନାହିଁ। ମୋ ପାଇଁ ଜନତା ଜନାର୍ଦ୍ଦନ ନିର୍ବାଚନ ଲଢ଼ିବେ ଆଉ ସବୁ ରାଜନୈତିକ ଦଳ ଚାହିଁବେ ଯେ ଜନତା ଜନାର୍ଦ୍ଦନ ହିଁ ବିଜୟୀ ହୁଅନ୍ତୁ। ଆଉ ଯେ ବି ଅତିଥି ଆସନ୍ତୁ, ଅତିଥିକୁ ଭୁବନେଶ୍ୱରକୁ ମୁଁ ସ୍ୱାଗତ କରୁଛି। ଭୁବନେଶ୍ୱର ମୋ ଘର, ଭୁବନେଶ୍ୱର ସହିତ ମୋର ଭାବନାତ୍ମକ ସମ୍ବନ୍ଧ ରହିଛି।
ରାଜ୍ୟ ବିଜେପିରେ ମ୍ୟାଡ଼ାମ୍, କ'ଣ କାଉଣ୍ଟର ଷ୍ଟ୍ରାଟେଜି ହେବା ଆବଶ୍ୟକତା ରହିଛି?
ଦେଖନ୍ତୁ, ଲୋକଙ୍କ ସାଙ୍ଗରେ ରହିବାର ଅଛି। ଏ 4 ବର୍ଷ ଲୋକଙ୍କ ସାଙ୍ଗରେ ରହିଛି। ମୁଁ ଭାବୁଛି ମୁଁ ଆଉ ମୋ ସହକର୍ମୀଗଣ ଆଉ ଜନସାଧାରଣ 15-16 ଘଣ୍ଟା ନିରନ୍ତର କାମ କରିଛୁ। ବିକାଶକୁ ପ୍ରାଧାନ୍ୟ ଦିଆହେଇଛି, ଲୋକସେବା ଆଉ ଠିକ୍ ଲୋକନୀତିର ପ୍ରଣୟନକୁ ପ୍ରାଧାନ୍ୟ ଦିଆଯାଇଛି। ଯଦି ମୋର ଏଜେଣ୍ଡା ମୋତେ ପଚାରିବେ, ମୁଁ କହିବି ଲୋକନୀତି ଆଉ ଲୋକସେବା ଆଉ ବିକାଶ। ପ୍ରତିବର୍ଷ ଆନୁଆଲ୍ ରିପୋର୍ଟ କାର୍ଡ଼ ଦେଇଛି, 4 ବର୍ଷର ଆନୁଆଲ୍ ରିପୋର୍ଟ।